ଆଜିକାଲି ମଣିଷଙ୍କ ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ସମୟର ମଣିଷ ନିଜକୁ ଆଧୁନିକ ସମାଜ ଆଡ଼କୁ ଟାଣିନେବା ସହିତ ନିଜ ଖୁସି ପାଇଁ ଅନେକ କିଛି ତ୍ୟାଗ କରିଦେଉଛନ୍ତି, ଯାହାଫଳରେ ପରେ ମଣିଷକୁ ସାଂଘାତିକ ଦଶା ଭୋଗିବାକୁ ପଡ଼ୁଛି। ମଣିଷ ଯେତେ ଆଧୁନିକ ଶୈଳୀରେ ଜୀବନ ଜିଇଁଲେ ମଧ୍ୟ ବାସ୍ତୁଶାସ୍ତ୍ରର ପ୍ରଭାବ ମଣିଷ ଜୀବନ ଉପରେ ରହିଥାଏ। ସାଧାରଣତଃ ଜଣେ ବ୍ୟକ୍ତିଟିଏ ନିଜ ଘରର ଚାକଚକ୍ୟ ବୃଦ୍ଧି କରିବାକୁ ଯାଇ ଅନେକ ଗଛ କାଟି ଦେଇଥାନ୍ତି। ହେଲେ ମନେ ରଖିବା ଉଚିତ, ବୃକ୍ଷ କେବେ କାହାକୁ କ୍ଷତି ପହଞ୍ଚାଇ ନଥାଏ, ବରଂ ବୃକ୍ଷ ସବୁବେଳେ ଆମର ଉପକାର କରିଥାଏ। ତେବେ ବାସ୍ତୁ ଅନୁସାରେ ଘର ପରିସରରେ ବୃକ୍ଷ ଲଗାଇଲେ ଶୁଭଫଳ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଏ। ଅର୍ଥାତ୍ କିଛି ବୃକ୍ଷ ଅଛି, ଯେଉଁଗୁଡ଼ିକୁ ନିର୍ଦ୍ଦିଷ୍ଟ ଦିଗରେ ଲଗାଇଲେ ଶୁଭଫଳ ପ୍ରାପ୍ତି ହୋଇଥାଏ। ହେଲେ ସେହିପରି କିଛି ଗଛ ଅଛି, ଯେଉଁଗୁଡ଼ିକୁ ଘରଠାରୁ ଦୂରରେ ଲଗାଇଲେ ଶୁଭଫଳ ପ୍ରାପ୍ତି ହୋଇଥାଏ। ଘରର ଦକ୍ଷିଣ ଓ ପଶ୍ଚିମ ପାର୍ଶ୍ୱରେ ଗୁଆ ବୃକ୍ଷ ଲଗାଇଲେ ଶୁଭ ହୋଇଥାଏ। ଘରର ପୂର୍ବ ଭାଗରେ ବେଲ, ତୁଳସୀ, ଶ୍ୱେତ ଅରଖ, ଅଁଳା, ମଲ୍ଲି, ଶମି, ଅଶୋକ ବୃକ୍ଷ ରହିଲେ ଶୁଭ ବୋଲି ଲୋକେ ବିଶ୍ୱାସ କରନ୍ତି। କେବଳ ଏତିକି ନୁହେଁ, ଘରର ଅଗ୍ନିକୋଣରେ ମଧୁମାଳତୀ ଅତ୍ୟନ୍ତ ଶୁଭ ହୋଇଥାଏ। ଘର ଭିତରେ ମନି ପ୍ଲାଣ୍ଟ ଅତ୍ୟନ୍ତ ଶୁଭ। ଘରଠାରୁ ଦୂରରେ ସଜନା, ନିମ୍ବ, ଆମ୍ବ, ପିଜୁଳି, ଅମୃତଭଣ୍ଡା ଗଛ ଶୁଭ ହୋଇଥାଏ। କଣ୍ଟାଜାତୀୟ ବୃକ୍ଷ ଯଥା ବରକୋଳି, ସିଜୁ, ନାଗଫେଣୀ ଗଛ ଅତ୍ୟନ୍ତ ଅଶୁଭ। ଲେମ୍ବୁ, ଗୋଲାପ ଆଦି କଣ୍ଟାଜାତୀୟ ଗଛ କେବେ ଘର ନିକଟରେ ରହିବା ଉଚିତ ନୁହେଁ।